ଆଜିର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ସମବାୟ, ହସ୍ତତନ୍ତ, ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାନ୍ତ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆମର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରତାପ ପ୍ରୀତିମୟ, ଶ୍ରୀଯୁକ୍ତ ଉଦୟ କୁମାର ମହାପାତ୍ର, ପାଲଲହଡ଼ାର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର ପଟେଲ, ତାଳଚେରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ସାହୁ, ମଞ୍ଚରେ ଉପସ୍ଥିତ ଥିବା ଇଡି ଏନ୍ଟିପିସି ଶ୍ରୀଯୁକ୍ତ ବିଜୟ ଚାନ୍ଦ ମହୋଦୟ ଏବଂ ପ୍ରବୀଣ କୁମାର, ଏନ୍ଟିପିସି ଜେନେରାଲ ମ୍ୟାନେଜର, ଶ୍ରୀଯୁକ୍ତ ସଞ୍ଜିତ କୁମାର ସେନାପତି, DGM HR and RRR ଏବଂ ଏଠି ଉପସ୍ଥିତ ଥିବା ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ପତ୍ରକାର ବନ୍ଧୁ, ସମସ୍ତ ଭକ୍ତବୃନ୍ଦ, ଭାଇ ଓ ଭଉଣୀମାନେ, ଏ ଟ୍ରଷ୍ଟ ବୋର୍ଡକୁ ସହଯୋଗ କରୁଥିବା ସମସ୍ତ କର୍ପୋରେଟ ଜଗତର ଅଧିକାରୀ ବୃନ୍ଦ, ଆମେ ଗର୍ବିତ ମାଙ୍କ ପାଇଁ। କାହିଁ ଆଫଗାନର ହିଙ୍ଗଲାଜରୁ ତାଳଚେରର ଗୋପାଳ ପ୍ରସାଦ, ଏ ସୁଦୀର୍ଘ ଇତିହାସ ଆପଣଙ୍କ ସମସ୍ତଙ୍କ ଆଗରେ ଆମର ଅତିରିକ୍ତ ଉପଜିଲ୍ଲାପାଳ ଉପସ୍ଥାପନ କଲେ। ମାଙ୍କର ଆଶୀର୍ବାଦ ବିନା ଏ ଅଞ୍ଚଳରେ କୌଣସି କାମ ସିଦ୍ଧ ହୁଏ ନାହିଁ। ଆଜି ଏ ସୁଦୀର୍ଘ ଇତିହାସରୁ ମା ଏଠି ଉଭା ହେଇଛନ୍ତି ଏବଂ ସମସ୍ତଙ୍କୁ ଅଗ୍ନିରୂପା ମା ବର୍ଷକୁ ଥରେ ଦର୍ଶନ କରନ୍ତି। ଆଜି ଏହା ଲୋକ ମହୋତ୍ସବରେ ପରିଣତ ହେଇଛି ଏବଂ ଯେତେବେଳେ ଲୋକ ମହୋତ୍ସବ ହେଇନଥିଲା, ସେତେବେଳେ ମଧ୍ୟ ଦୂର ଦୂରାନ୍ତରୁ ଲୋକମାନେ ଯେଉଁଭଳି ଭାବରେ ପୁରୀକୁ ଶଗଡ଼ ଗାଡ଼ିରେ ଯାଆନ୍ତି ବା ଚାଲି ଚାଲି ଯାଇକି ଜଗନ୍ନାଥକୁ ଦର୍ଶନ କରନ୍ତି, ସେଇଭଳି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ହିଙ୍ଗୁଳାକୁ ଦର୍ଶନ କରିବାକୁ ଆସନ୍ତି। ଆମେ ମଧ୍ୟ ପିଲାଦିନେ ଚାଲି ଚାଲି ମାଙ୍କୁ ଆସି ଦର୍ଶନ କରିଛୁ। ସିଙ୍ଗଡ଼ା ନଦୀର କୂଳରେ ରୋଷେଇ କରିକି ଖାଇକି ଯାଇଛୁ। ଇଏ ମାଙ୍କର କରୁଣା ଅପାର, ମାଙ୍କର କରୁଣା, ମାଙ୍କର ମହିମା ଅପାର। ଏ ମାଙ୍କର ଆହୁରି ପ୍ରସିଦ୍ଧ ଲାଭ କରୁ, ଏ କଥା ଆମେ ସମସ୍ତେ ଚାହିଁବା। ତାଳଚେରକୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ଏ ତାଳଚେର ମାଟିର ବରପୁତ୍ର, କେନ୍ଦ୍ରରେ ମନ୍ତ୍ରୀ ଥିବା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଅବଦାନ ଏ ହିଙ୍ଗୁଳା ପୀଠର ଉନ୍ନତିରେ କୌଣସି କମ୍ ନାହିଁ। ୟାକୁ ଟ୍ରଷ୍ଟ ବୋର୍ଡରେ ପରିଣତ କରିବା, ଇଣ୍ଡିଆନ ଅଏଲ ପାଖରୁ ଆର୍ଥିକ ବ୍ୟବସ୍ଥା କରି ଏହାକୁ ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ସହିତ ତାଳଚେର ଜନସାଧାରଣଙ୍କର ଗୋଟିଏ ଗୋଟିଏ ଟଙ୍କାର ଦାନରେ ଏ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବା ଏବଂ ଆଜି ବି ଏ କାମ ବାକି ଅଛି, ଆମ ସମସ୍ତଙ୍କୁ ମଧ୍ୟ ପ୍ରୟାସ କରିବାକୁ ପଡ଼ିବ। ଏ ଲୋକ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ପଡ଼ୁ, ମାଙ୍କ ପଡ଼ନ୍ତ କାନି ତଳେ ଆମେ ସମସ୍ତେ ରହୁ, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ହିଙ୍ଗୁଳା, ଜୟ ମା କୁଣ୍ଢେମୀରା। ଧନ୍ୟବାଦ।